ମୋର ଯଦି ଏଇ ସୃଷ୍ଟିରେ କିଛି ଆବଶ୍ୟକତା ନଥିଲା, ତାହେଲେ ତମେ ମତେ ଏଇ ସୃଷ୍ଟିକୁ ଆଣୁଥିଲ କାହିଁକି ଠାକୁରେ? କାହିଁକି ଆଣୁଥିଲ? ପିଲାଟି ଦିନରୁ ମୁଁ ଅତି ଅଳି ଅର୍ଦ୍ଦଳିରେ ବଢିଥିଲି। ହେଲେ ବଡ ବାପାଙ୍କ ଚାପରେ ମୋ ବାପା ବୋଉ ଆଣି ମତେ ଏଇ କୁମୁଡ଼ା ହାଟରେ ଛାଡ଼ି ଦେଇ ଚାଲିଗଲେ। ସେଇଦିନ ଠାରୁ ଏଇ ମନ୍ଦିର ବେଳାରେ ବସି ନାମ ସଂକୀର୍ତ୍ତନ କରୁଛି। ମୁଠାଏ ପାଇଲେ ଖାଉଛି, ନ ପାଇଲେ ଉପବାସ ରହୁଛି। ଓଳିଏ ଖାଉଛି, ଓଳିଏ ଭୋକ ଉପାସରେ ଶୋଇ ପଡୁଛି। ହଁ, ଯାଅ ନା କାହିଁକି, ଯୋଉ ମୁଠାକ ଯୋଉ ଓଳିକ ହେଲେ ତ ପାଉଛି। ତା ସହିତ ମୋ ଦେହର ଯନ୍ତ୍ରଣା ବି ବଢି ବଢି ଯାଉଛି। ହେ ନାରାୟଣ, କଣ ଭାବୁଛ ଯେତେ ଦୁଃଖ କଷ୍ଟ ଦେଲେ ବି ମୁଁ ତମକୁ ଭୁଲିଯିବି? ପାରିବିନି ଠାକୁରେ, ମୁଁ ପାରିବି। ମୁଁ ଏଇ ମନ୍ଦିର ବେଳାରେ ବସି ସବୁଦିନ ଏମିତି ଆପଣଙ୍କର ନାମ ସଂକୀର୍ତ୍ତନ କରୁଥିବି ଆଉ କହୁଥିବି, ଅଭିରାମ ନାମ ଗାଇ ଜୀବନ ଯାଉ।
ବନ୍ଦ କର। ବେତାଳିଆଟା, ବେଥାଳିଆରେ ବାଡଉଛୁ ଯେ ମୋ ଥେରେ କାମ କରୁନି। କୋଉଠୁ ଆଇଛି? ସବୁବେଳେ ଗୋଟେ ବେଥେଡ଼ିଆରେ ବାଡେଇଲା।
କଣ ହେଇଛି ଶମ୍ଭୁନାଥ? କାହିଁକି ଏମିତି ପାଟି କରୁଛ?
ଏଇ ଅନ୍ଧଟା ଆଜ୍ଞା, ଗୋଟେ ବେଥେଡ଼ିଆରେ ବାଡଉଛି, ମୋ ଥେରେ ଧରୁନି। କାଣ୍ଡ ଲୟ ତାଳ ଜ୍ଞାନ କିଛି ନାହିଁ।
ଶମ୍ଭୁନାଥ।
ଆଜ୍ଞା।
ଆରେ, ଏଇଟା ଶଳା ଆମ ଟୋକାଟା ତ। ଏଇଟା ଶଳା ଆଜି ଯାଏ ବଞ୍ଚିଲା କେମିତି?
ଇରେ ହେ, ହଁ, ମୁଁ ବି ସେଇଆ ଭାବୁଛି। ତାପ ସେଇଦିନ ଠାରୁ ତାକୁ କୁକୁର କି ବିଲୁଆ ଖାଇଯାଇଥାନ୍ତେ। ଆଜ୍ଞା, ଏଇଟା ବଞ୍ଚି ରହିଲେ ଆପଣଙ୍କ ବଂଶ ପାଇଁ ଗୋଟିଏ କଣ୍ଟା ହବ। ୟାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
ନାହିଁ, ନାଇଁ ଶମ୍ଭୁନାଥ, ନାହିଁ। ଆରେ, ମୁଁ ଏ 20 ଖଣ୍ଡ ମୌଜାରେ ନ୍ୟାୟ ନିଶାପ କରୁଛି। କୋଉ ଗାଁରେ କୋଉ ଘରେ ବାପ ପୁଅ ମଧ୍ୟରେ, ଭାଇ ଭାଇ ମଧ୍ୟରେ ଜମି ବାଡି ଭାଗବାଣ୍ଟ ହବ, ତାର ମଧ୍ୟ ମୁଁ ବ୍ୟବସ୍ଥା କରୁଛି। ହେଲେ ମୋ ଜମିରୁ କିଏ ବାଣ୍ଟ ନବ, ଏହା ମୁଁ କେବେ ବରଦାସ୍ତ କରିପାରିବି ନାହିଁ। ନାଇଁ ଶମ୍ଭୁନାଥ, ନାଇଁ। ମତେ ଏଥିପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ।
ହଁ, ମୁଁ ଭାବୁଛି କଣ କି, ମୁଁ ନା କହିବିନି ନା। ଗଲେ ଗଲେ ପାଟିରେ ନ ବେତାଳିଆରେ ବାହାରି ଯାଉଛି। ନା କହିବିନି।
ଓ, କଣ ହେଇଛି ଶମ୍ଭୁନାଥ, କୁହ। ବେଶୀ ବକ ବକ କୁହ ନା।
କଣ କରିବି, କହିଦେଲେନି ତ ଆଉ କହିବି ବୁଝିଲେ? ଆଉ ଗୋଟେ ମୂଳିଆ ଠେଙ୍ଗା, ଏମିତି ଏଇ ମୂଳିଆ ଠେଙ୍ଗାରେ ତା ଏ ପଛ ତାଳୁକୁ ଦେଖି ଗୋଟିଏ ପାହାରେ ଦେବି ଯେ ତା ମୁଣ୍ଡ ଯିବ ଫାଟି, ଆଉ ରହିବନି ଆପଣଙ୍କର ଘାଟି।
ଶମ୍ଭୁନାଥ, ଠେଙ୍ଗାଟା ମୋ ହାତକୁ ଦିଅ।
ମୋ ହାତକୁ ଦିଅ। ମୁଁ ଆଜି ମୋ ନିଜ ହାତରେ ଏ ବଂଶର ଶେଷ ରକ୍ତକୁ ମୁଁ ଶେଷ କରିଦେବି।
ବାରେ ସ୍ୱାର୍ଥପର ଦୁନିଆ ବା, ନିଜ ସ୍ୱାର୍ଥ ପାଇଁ ରକ୍ତ ବି ଆଜି ରକ୍ତକୁ ଚିହ୍ନି ପାରୁନି। ରକ୍ତ ଆଜି ରକ୍ତକୁ ଚିହ୍ନିବି ନ ଚିହ୍ନିବାର ଅଭିନୟ କରୁଛି। ଏ ଠାକୁରେ, ମୁଁ ଆଉ ପାରୁନି ଠାକୁରେ, ମତେ ଯେତେ ଜଲ୍ଦି ପାରୁଛ ଆପଣଙ୍କ ପାଖକୁ ନେଇଯାଆନ୍ତୁ, ନେଇଯାଆନ୍ତୁ ମତେ। ମୁଁ ଏ ସଂସାରର ଦୁଃଖକୁ ସହିପାରୁନି ଠାକୁରେ, ସହିପାରୁନି ମୁଁ।
ବାବୁ, ଆପଣ ଏ କଣ କରୁଛନ୍ତି ବାବୁ? ଛୋଟ ପିଲାଟା, ସଂସାର ବୋଲି କଣ ସେ ଜାଣିନି, ସଂସାରର ମୋହ ମାୟା ତାକୁ ସ୍ପର୍ଶ କରିନି। ସଂସାର କରିବା ପୂର୍ବରୁ ଆପଣ ତାକୁ ମାରିଦେବେ ବାବୁ? ଅନ୍ୟାୟ କରୁଛନ୍ତି, ଅଧର୍ମ କରୁଛନ୍ତି ବାବୁ। ଆପଣ ଓହି ନର୍କରେ ପଡ଼ିକି ହିଁ ମରିବେ।
ହଁ, ଓହି ନର୍କ? ଶଳା ଭିକ ମଗା ବ୍ରାହ୍ମଣ, ଏଁ ଶଳା, ଜାଣିଛୁ ଏ 20 ଖଣ୍ଡ ମୌଜାରେ ମୋ ମୁହଁରେ କେହି କଥାବାର୍ତ୍ତା କରିବାକୁ ସାହସ କରନ୍ତି ନାହିଁ। ତୁ ଶଳା ଛୋଟ ଲୋକ ଭିକାରୀ ବ୍ରାହ୍ମଣ, ରାତି ପାହିବା ଠାରୁ ରାତି ହବା ପର୍ଯ୍ୟନ୍ତ ଏ ଗାଁରୁ ସେ ଗାଁ ବୁଲି ବୁଲି ଭିକ ମାଗି ନିଜର ଗୁଜୁରାଣ ମେଣ୍ଟଉଛୁ। ଆରେ ତା ନହେଲେ ଘରେ ତୋର ହାଣ୍ଡି ଚିତପଟାଙ୍ଗ ମାରନ୍ତା। ଏଇ, ଭଲରେ କହୁଛି, ଭଲରେ କହୁଛି, ଏ ସ୍ଥାନ ଛାଡି ପଳେଇ ଯା।
ସବୁଦିନ ଆପଣଙ୍କର ଏ ବଳ ବୟସ ନଥିବ ବାବୁ। ଆପଣ ଯୋଉ ଅନ୍ୟାୟ କରୁଛନ୍ତି, କେହି ନ ଦେଖିଲେ, କେହି ନ ଦେଖିଲେ ଉପରେ ମୋ ଠାକୁର ଦେଖୁଛନ୍ତି, ମୋ ଠାକୁର ଦେଖୁଛନ୍ତି।
କୋଉ ଠାକୁର ଭାଇ? କୋଉ ଠାକୁର ବା ସିଏ?
ସେ
ଦେଖିବି, ମୁଁ ଦେଖିବି ଆଜି କୋଉ ଠାକୁର ତୋ ପିଠିରେ ପଡିବ।
ସେ ଠାକୁର ମୋର, ତୁମର, ଏ ସମସ୍ତଙ୍କର। ମୋର ଗୁରୁ, ଏ ଜଗତର ଗୁରୁ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ସେଇଟା ଗୋଟେ ଭାଣ୍ଡୁଆ।
ନା!
ସେଇଟା ଗୋଟେ ଭାଡୁଆଟା।
ନାଇଁ ବାବୁ, ମତେ ଯାହା କହିବ ମୁଁ ସହିଯିବି। ମତେ ଯେତେ କଷ୍ଟ ଦେଲେ ବି ମୁଁ ଆପତ୍ତି କରିବିନି। ହେଲେ ମୋ ଠାକୁରଙ୍କ ବାବଦରେ ପଦୁଟିଏ କଟୁକ୍ତି କଲେ ମୋ ରକ୍ତରେ ନିଆଁ ଲାଗିଯାଏ। ମୁଁ ଛାଡ଼ିବିନି ତୁମକୁ, ଛାଡ଼ିବିନି ମୁଁ ତୁମକୁ।
ଛାଡ଼ିବନି? କଣ କରିବ? ଛାଡ଼ିବୁନି? ଶଳା ବ୍ରାହ୍ମଣ, ଶଳା ଆମକୁ ଛାଡ଼ିବନି।
ଛାଡ଼ିବୁନି?
ଆରେ ଜାଣିନୁ, ମୁଁ ହେଉଛି ଏ ଅଞ୍ଚଳର ମୁଖିଆ କାଶିଆ।
ଚାଲନ୍ତୁ।
ଚାଲ, ପଳେଇ ଯିବା, ଚାଲ।
ମଲା ଭଳିଆ କରୁନି।
ପତର ତଳେ କା ଭାଗ୍ୟ, କା ଭାଗ୍ୟ ପଥର ତଳେ, ତୁମେ ତ।
ଭାବକୁ ନିକଟ ତୁମ୍ଭେ, ଅଭାବଠୁ ବହୁ ଦୂରେ। ବାହାରେ ରହିଛ ପୁଣି ଅଛ ସବୁ ହୃଦୟରେ।
ମୋ ହୃଦ ପଦକ ହେ ପଙ୍କଜ ମୁଖ, ତୁମ୍ଭ ବିନା ଏ ଜୀବନଟା ଧିକ। ମୋ ହୃଦ ପଦକ ହେ ପଙ୍କଜ ମୁଖ, ତୁମ୍ଭ ବିନା ଏ ଜୀବନଟା ଧିକ।
ଜନମେ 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 ଭାବ ରହିଥାଉ, ଅଭିରାମ ନାମ
ଗାଇ ଜୀବନ
ଅଭିରାମ ନାମ ଗାଇ ଜୀବନ ଯାଉ।
ପଥର ତଳେ କା ଭାଗ୍ୟ, କା ଭାଗ୍ୟ ପଥର ତଳେ। ତୁମେ ଦୟା ହେଲେ ପ୍ରଭୁ, ସବୁ ତ ଏଠି ବଦଳେ। ଭାବକୁ ନିକଟ ତୁମେ, ଅଭାବକୁ ବହୁ ଦୂରେ। ବାହାରେ ରହିଛ ପୁଣି ଅଛ ସବୁ ହୃଦୟରେ।
ମୋ ହୃଦ ପଦକ ହେ ପଙ୍କଜ ମୁଖ, ତୁମ ବିନା ଏ ଜୀବନଟା ଧିକ।
ମୋ ହୃଦ ପଦକ ହେ ପଙ୍କଜ ମୁଖ, ତୁମ୍ଭ ବିନା ଏ ଜୀବନଟା ଧିକ।
ଜନମେ
ଜନମେ ଜନମେ ଜନମେ ଭାବ ରହିଥାଉ।
ଦିନେ ଗଲା, 2 ଦିନ ଗଲା, 5 ଦିନ ମଧ୍ୟ ଗଲା। ପିଲାଟି ଯେଉଁ ଜାଗାରେ ଭାସୁଥିଲା, ସେଇ ଜାଗାରେ ଭାସୁଅଛି। ବୃଷଭକୁ ଆଘାତ କଲେ ଶିବଲିଙ୍ଗରେ ବାଜେ, ଭକ୍ତକୁ ଆଘାତ ଦେଲେ ଠାକୁରଙ୍କୁ ଆଘାତ ହୁଏ। ଠାକୁରଙ୍କୁ କଷ୍ଟ ଦେଲେ ଠାକୁରେ ସହିବେ, ହେଲେ ତାଙ୍କ କଣ୍ଠି କୌପିନୀକି ନିନ୍ଦା କଲେ ଠାକୁରେ କେବେ ସହ୍ୟ କରିପାରିବେ ନାହିଁ। ପିଲାଟି କେମିତି ତା ରକ୍ତ ସମ୍ପର୍କକୁ ଅପେକ୍ଷା କରି ରହିଅଛି।
ଠାକୁରେ, କାଲି ରାତିରେ ଠାକୁର ପୂଜା ସାରି ଠାକୁର ଘରେ କିଛି ସମୟ ନିଦ୍ରା ଯାଇଥାଏ, ହଠାତ୍ ତ ଆପଣଙ୍କ ପ୍ରତିଛବିଟା ମୋ ଆଖି ଆଗରେ ଝଲସି ଉଠିଲା। ମତେ ଏମିତି ଲାଗୁଥିଲା ମୁଁ ଆପଣଙ୍କ ହସ ହସ ବଦନକୁ ସେମିତି ଚାହିଁ ବସି। ମତେ ଏମିତି ଲାଗୁଛି ଆପଣ କହୁଛନ୍ତି, ଆରେ ଏ ସାଧୁ ବାବାଜୀ, ତୁ ଯୋଉଠି ଯୋଉ ଅବସ୍ଥାରେ ଅଛୁ, ମୋ ପାଖକୁ ଚାଲି ଆସ।
ହଁ ଠାକୁରେ, ବାବାଜୀଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ସଅଳ ସଅଳ ଉଠି ଠାକୁର ପୂଜା ସାରି ଆପଣଙ୍କ ପାଖକୁ ଧାଇଁ ଆସିଛି। ସତ କୁହନ୍ତୁ ଠାକୁରେ, କଣ ହେଇଛି? ଆପଣ ଖୋଲି କରି କହିବେନି ଠାକୁରେ? କୁହନ୍ତୁ କଣ ହେଇଛି?
ମା, ସାଧୁ ବାବା।
ଠାକୁରେ,
ତୁମ ଜନ୍ମ କଲା ଝିଅ ଆଜକୁ 5 ଦିନ ହେଲା ତାର ଘଟ ପରିବର୍ତ୍ତନ କରିସାରିଛି।
ଠାକୁରେ,
ହେଲେ ବିଡ଼ମ୍ବନାର କଥା ଏହି କିଛି, ପିଲାଟିକି ସାଧୁମାନଙ୍କ ଦ୍ୱାରା ଗୋବରୀ ନଦୀରେ ବିସର୍ଜନ କରିଦେଇଥିଲି। ହେଲେ ମାଟି ମୋର ଯେଉଁ ଜାଗାରେ ଭାସୁଥିଲା ଠିକ ସେଇ ଜାଗାରେ ଭାସୁଅଛି।
ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ।
ସାଧୁ ବାବା, ଏ ନିନ୍ଦା ମୁଁ ଆଉ ସହ୍ୟ କରିପାରୁନାହିଁ। ତୁମେମାନେ ଯାଅ, ତାକୁ ଟିକେ ଦେଖା କରି ଆସ। ହୁଏତ ସେ ସ୍ଥାନାନ୍ତରିତ ହୋଇପାରିବ, କାହିଁକି ନା ତୁମେ ହେଉଛ ତା ରକ୍ତ ସମ୍ପର୍କ। କାଳେ ତୁମମାନଙ୍କୁ ସେ ଅପେକ୍ଷା କରି ରହିଛି ଦେଖିବା ପାଇଁ।
ଠାକୁରେ, ଆପଣ ଆମକୁ ବଡ଼ ବିଷମ ସମସ୍ୟାରେ ପକେଇଦେଲେ ଠାକୁରେ। ଯେଉଁଦିନ ଠାରୁ ତାକୁ ଆମେ ଆପଣଙ୍କ ପାଖରେ ସମର୍ପଣ କରିଦେଇଥିଲୁ, ସେଇଦିନ ଠାରୁ ସେ ଆପଣଙ୍କର। ଏ ସୃଷ୍ଟିରେ ଝିଅ, ପୁଅ, ଆତ୍ମୀୟ ସ୍ୱଜନ ମୋର କେହି ନାହାନ୍ତି। ମୁଁ କେବଳ ମୋ ଠାକୁରଙ୍କର, ମୋ ଠାକୁର କେବଳ ମୋହର।
ଠାକୁରେ, ଆମେ ଆପଣଙ୍କ ପାଖରେ କି ଦୋଷ କରିଛୁ ଠାକୁରେ? କାହିଁକି ଆମ ପ୍ରତି ଏତେ ବଡ କଠୋର ଦଣ୍ଡର ବିଧାନ କରୁଛନ୍ତି ଠାକୁରେ? ଆମକୁ ପୁଣି ଥରେ ସେଇ ଜାଗାକୁ ଫେରିଯିବାକୁ କହୁଛନ୍ତି, ଯୋଉ ଜାଗାକୁ ଆମେ ବହୁତ ପଛରେ ଛାଡି ଦେଇ ଆସିଛୁ ଠାକୁରେ। ଆପଣ ଜାଣିନାହାନ୍ତି ଠାକୁରେ, ସଂସାରରେ ବାପ ପୁଅ, ଭାଇ ଭାଇ ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଅପବିତ୍ର ହେଇଯାଉଛି ଠାକୁରେ। ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଆଜି ଦେଶ ଦେଶ, ଜାତି ଜାତି ମଧ୍ୟରେ ଯୁଦ୍ଧର ଡାକରା ଦିଆଯାଉଛି। ହେଲେ ଠାକୁରେ, ସେ ସବୁରୁ ଆମେ ଅନେକ ଉର୍ଦ୍ଧ୍ୱରେ ଠାକୁରେ। ମୁଁ ମାନୁଛି ସେ ଛୁଆଟା ଆପଣଙ୍କ କାମନା କରି ବହୁତ ବଡ ଭୁଲ କରିଦେଇଛି। ହଁ, ଆପଣ ତାକୁ କ୍ଷମା କରିଦିଅନ୍ତୁ ଠାକୁରେ। ଯଦି ଆପଣଙ୍କ ମନରେ ଟିକିଏ ବି ସ୍ଥାନ ଥାଏ, ତାହେଲେ ସେ ଛୁଆଟାକୁ କ୍ଷମା କରିଦିଅନ୍ତୁ। ସେ ଯେମିତି ଆପଣଙ୍କ ଲୀଳା ଖେଳାରେ ଭାଗ ନେଇପାରିବ ଠାକୁରେ, ଭାଗ ନେଇପାରିବ।
ମା, ତୁ ଖାଲି ତାର ମା ନୁହେଁ, ତୁ ହଉଛୁ ଏ ସଂସାରର ସବୁ ଜୀବଜଗତର ମା। ତୋ ହୃଦୟ ସବୁବେଳେ ଏମିତି ଖୋଲା ଥାଉ ମା।
ଠାକୁରେ,
ପିଲାଟି ମୋର କାମନା କଲା, ଛୋଟ ପିଲାଟିଏ ବୋଲି ଠାକୁରଙ୍କ ଲୀଳାରେ ଭାଗ ନେଇ ପାରିଲା ନାହିଁ। 12-14 ବର୍ଷ ହେଲା ପରେ ସିଏ ଠାକୁରଙ୍କ ଲୀଳାରେ ଭାଗ ନେବା ପାଇଁ କାମନା କଲା। ଠାକୁରେ ତାର ଇଚ୍ଛା ପୂର୍ଣ୍ଣ କଲେ।
ଠାକୁରେ, ସେ ଛୋଟ ପିଲାଟି ଦିନରୁ ଏ ସଂସାର ବିଷୟରେ ସେ କିଛି ଜାଣିନି।
ଠାକୁରେ,
ଆପଣ ତାକୁ କ୍ଷମା କରିଦିଅନ୍ତୁ ଠାକୁରେ, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ସାଧୁ ବାବା, ତୁମେ ସାଧୁ ହେଲେ ସିନା ସାଧୁଙ୍କୁ ଚିହ୍ନିବ, ସାଧୁ ନହେଲେ ତୁମେ ସାଧୁଙ୍କୁ ଚିହ୍ନିବ କେମିତି?
ଠାକୁରେ,
କେହି ଚାହିଁଲେ ମଧ୍ୟ ତମକୁ ଚିହ୍ନାଇ ପାରିବେ ନାହିଁ। ତୁମେ ଏ ଜୀବଜଗତକୁ ପ୍ରେମ କର, ତୁମେ ସବୁ କିଛି ଜାଣିପାରିବ।
ଠାକୁରେ, ଆମେ ତ ମୂର୍ଖ ଲୋକ, ଏ ପ୍ରେମର ମାନେ ବୁଝିବା ଆମ ଦ୍ୱାରା ସମ୍ଭବପର ନୁହେଁ ଠାକୁରେ। ଆମେ କେବଳ ଏତିକି ଜାଣିଛୁ, ଆଜି ଯାଏ ଆପଣଙ୍କ ଶରଣରେ ଆମେ ବଞ୍ଚି ଆସିଛୁ। ଆମେ ଆପଣଙ୍କ କରୁଣା ଭିକ୍ଷା କରୁଛୁ ଠାକୁରେ। ସେଇ କରୁଣାକୁ ନେଇ ଆମେ ବଞ୍ଚିବାକୁ ଚାହୁଁଛୁ।
ମା, ପାଇବାରେ ନୁହେଁ ଦବାର ଯାର ଆନନ୍ଦ ଥାଏ, ନିଜେ ବଞ୍ଚିବାରେ ନୁହେଁ ଅନ୍ୟକୁ ବଞ୍ଚେଇବାରେ ଯିଏ ଆନନ୍ଦ ପାଏ। ଜଣକର ଯାହା ତେଜ୍ୟ, ଅନ୍ୟର ହେଉଛି ତାହା ସମ୍ବଳ। ଠାକୁରେ ଉଭୟଙ୍କୁ ସନ୍ତୁଷ୍ଟ କରନ୍ତି, ଜ୍ଞାନକୁ ସନ୍ତୁଷ୍ଟ କରନ୍ତି ଐଶ୍ୱର୍ଯ୍ୟର ଐରାବତ ଦେଇ, ଆଉ ପ୍ରେମୀ ଭକ୍ତମାନଙ୍କୁ ମାଧୁର୍ଯ୍ୟର ମନ୍ଦାକିନୀ ଦେଇ।
ହେଲେ ଠାକୁରେ, ସେ ପିଲାଟା ଭୁଲ କରିଛି, ଆପଣଙ୍କ କାମନା କରି ବହୁତ ବଡ ଭୁଲ କରିଛି ଠାକୁରେ। ଆପଣ ତାକୁ କ୍ଷମା କରିଦିଅନ୍ତୁ, ସେ ଛୋଟ ଛୁଆଟା ଠାକୁରେ।
ହଁ ଠାକୁରେ, ସେ ଛୋଟ ପିଲାଟା, ଆପଣ ତାକୁ କ୍ଷମା କରିଦିଅନ୍ତୁ ଠାକୁରେ, ଆପଣ ତାକୁ କ୍ଷମା କରିଦିଅନ୍ତୁ।
ମା, ଚୈତନ୍ୟ ମହାପ୍ରଭୁ ଧରାପୃଷ୍ଠକୁ ଆସିଲେ। ଅଜ୍ଞାନୀକୁ ଚିତା କାଟି ଦେଇଗଲେ, ଜ୍ଞାନୀକୁ ମଧ୍ୟ ଚିତା କାଟି ଦେଇଗଲେ, ବ୍ରହ୍ମଜ୍ଞାନୀ ମାନଙ୍କୁ ଚେତା ଦେଇଗଲେ, ଆଉ ହରିଭକ୍ତମାନଙ୍କୁ ଜ୍ଞାନ ଦେଇଗଲେ। ଶେଷରେ ବନ୍ଧା ପଡ଼ିଗଲେ ପ୍ରେମ ପିଆସୀ ଭକ୍ତମାନଙ୍କ ପାଖରେ।
ଠାକୁରେ,
ଠାକୁରେ, ସେ ଛୋଟ ପିଲାଟା ଠାକୁରେ, ଆପଣ ତାକୁ କ୍ଷମା କରିଦିଅନ୍ତୁ ଠାକୁରେ।
ହଁ ଠାକୁରେ, ହଁ, ଆପଣ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଠାକୁରେ।
ସାଧୁ ବାବା, ସଖୀ ମାତା, ଜ୍ଞାନୀ ଗୁଣୀ ଲୋକମାନେ ଆମ୍ବ ତୋଟାର ମୂଲ କରନ୍ତି, ଲାଭ କ୍ଷତିର ହିସାବ କରନ୍ତି।
ଠାକୁରେ,
ହେଲେ ଯିଏ ପ୍ରେମ ଭକ୍ତ ସିଏ ଆମ୍ବ ଦେଖିଲା ମାତ୍ରେ ଖାଇବା ଆରମ୍ଭ କରେ। ମାଟି ମୋର କାମନା କଲା, ଆମ୍ବ ତୋଟାର ମୂଲ କଲା, ତାର ପରିଣାମ ତ ତାକୁ ଭୋଗ କରିବାକୁ ପଡ଼ିବ।
ଠାକୁରେ,
ତୁମେମାନେ ଅପେକ୍ଷା କର, ସେ ସମୟ ଆସିଲେ ଠାକୁରଙ୍କ ପାଖକୁ ସେ ନିଶ୍ଚୟ ଆସିବ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ବୋଲ ଆନନ୍ଦ ଏକବାର ହରି।
ହରି ବୋଲ।
ହରି ବୋଲ, ହରି ବୋଲ।
ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ। ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। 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 ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ।
ସାଧୁ ବାବା ସଖୀ ମାତାଙ୍କ ଝିଅ ଠାକୁରଙ୍କ କତିରେ କାମନା କଲା, ଠାକୁରେ ମୁଁ ଛୋଟ ପିଲାଟା, ଆପଣଙ୍କ ସାଙ୍ଗରେ ଏତେ ବାଟ ଚାଲିପାରିବି ନାହିଁ, ମୋତେ ଏତିକି ଦୟା କରନ୍ତୁ, ମୁଁ 12-14 ବର୍ଷ ହେଲେ ଆପଣଙ୍କ ପାଖକୁ ଫେରିବି। ଠାକୁର ତାକୁ କୃପା କଲେ, ସେ ଦେହ ଛାଡ଼ିଲା। ସାଧୁ ବାବା ସଖୀ ମାତାଙ୍କର ଝିଅ ଭାଗ୍ୟବତୀ 7 ବର୍ଷରେ ଦେହ ଛାଡ଼ି ଦେଇଥିଲା। ଠାକୁର କହିଲେ ତାକୁ ଗୋବରୀ ନଦୀରେ ବିସର୍ଜନ କରିଦିଅ। ଆପଣମାନେ ନଈ ପାଖରେ ଯାହା ଘର ଥିବ ଜାଣିଥିବେ, ସେତେବେଳେ 1936 ମସିହାରୁ 1945 ମସିହା ଘଟଣା, ଆମ ଘର ମଧ୍ୟ ନଈ କଡ଼ରେ। ସେତେବେଳେ ଯେଉଁ ଆମେ ଦେଖିଛେ ଶବଗୁଡ଼ା ସବୁ ନଈରେ ଭସେଇ ଦେଉଥିଲେ। ସେ ଶବ ଯେତେବେଳେ ଆସି କେଉଁ ଗାଁ ପାଖରେ ଲାଗେ, ସେ ଗାଁ ଲୋକ ରାତିରେ ଭାରି ବ୍ୟସ୍ତ ହୁଅନ୍ତି। ସେ ଗାଁ ଲୋକ ଭାରି ବ୍ୟସ୍ତ ହୁଅନ୍ତି, ଗୋଟେ ଶବଟା ଗାଁ ପାଖରେ ଲାଗିଛି, ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଯାଏ। ସହଜେ ତ ଶବଟା ପଚାଶଡ଼ା ଗନ୍ଧାଏ, ତାପରେ ଲୋକଙ୍କ ଭିତରେ କୋକୁଆ ଭୟ ହୋଇଯାଏ। ସେତେବେଳେ ଏବେଳେ ଇଲେକ୍ଟ୍ରିକ୍ ନଥିଲା, ଲାଇଟ୍ ନଥିଲା, ଯୁଗ ଏତେ ଆଗେଇ ନଥିଲା, ତେଣୁ ଲୋକମାନେ ଶବଟା ଦେଖିଲେ ଭାରି ଭୟ କରୁଥିଲେ ସେତେବେଳେ ଅମଳରେ। ଭାଗ୍ୟବତୀର ଶବ ଯେଉଁ ଜାଗାରେ ମୂଳୁ ବସନ୍ତ ବଇଁଶୀକର ଭସେଇ ଦେଇଥିଲେ, ଠିକ୍ ସେଇ ଜାଗାରେ ପଡ଼ି ରହିଲା। ଗୋବରୀ ନଦୀ ତ ଭାରି ଛୋଟ ନଈ, କିନ୍ତୁ ଗଭୀର ବହୁତ, ସ୍ରୋତ ପ୍ରଖର, କିନ୍ତୁ ଯେଉଁ ଜାଗାରେ ଭସେଇ ଦେଲା ବଇଁଶୀକର, ସେଇ ଜାଗାରେ ଶବ ରହିଲା। ସେ ଶବ ଆଉ ଗଲା ନାହିଁ, ସେ ଶବ ସେଇ ଜାଗାରେ ପଡ଼ିଲା। ଠାକୁର ଭାବିଲେ ତ କାଳେ ତା ବାପା ମାକୁ ଅପେକ୍ଷା କରିଥିବ, ତାକୁ ତା ବାପା ମାକୁ ଡାକିଲେ। ଠାକୁର ବାପା ମା ଯେତେବେଳେ ମନା କଲେ, ତା ସହିତ ଆମର ସମ୍ପର୍କ କିଛି ନାହିଁ। ଦେଖ ସେ ଶବ, ଭାଗ୍ୟବତୀ ଛୋଟ ଦିନରୁ କେଡ଼େ ଜ୍ଞାନୀ ଥିଲା, ସେ ଶବ ହେଇଗଲା, ମରିଗଲା। ମରିଗଲା ପରେ ଯେତେବେଳେ ଦେଖିଲା ତା ବାପା ମାଙ୍କର ତା ପ୍ରତି ଆସକ୍ତ ନାହିଁ, ମନା କରିଦେଲେ। ସେ ଗାଁ ଲୋକ 5 ଦିନ କାଳ ଦେଖିଲେ ଶବ ଲାଗିଛି, ସେ ମନା କଲେ ତା ସହିତ ଆମର କିଛି ସମ୍ପର୍କ ନାହିଁ। ଆପେ ଆପେ ସେ ଶବ ଚାଲିଗଲା, କୁଆଡ଼େ ନଈରେ ଉଭେଇଗଲା କେହି ତାକୁ ଜାଣିପାରିଲେନି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନ୍ୟ ଜାଗାରେ ଜନ୍ମ ନେଲା, ତା ନାଁ ସୌଭାଗ୍ୟବତୀ ହେଲା। ଠାକୁର ଦେଲେ ସୌଭାଗ୍ୟବତୀ, ସେ ଠାକୁରଙ୍କ କତି ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ପ୍ରଭୁଙ୍କର ମଙ୍ଗଳ ହଉ କି ବୋଲାଙ୍କର ହରି ବୋଲ।
ପଙ୍ଗୁ ଲଙ୍ଘି ପାରଗିରି ଅନ୍ଧକୁ ଦେଖାଅ ବାଟ, ତୁମ୍ଭ ଛଡ଼ା କେ ବୁଝିବ ଭକତର ଦୁଃଖ କଷ୍ଟ।
କାହିଁ କେତେ ଦୂର ନଈ ନାଳ ପାହାଡ଼ ପର୍ବତ ବନ ଜଙ୍ଗଲ ପାରି ହେଇ ମୁଁ ଆସୁଛି ମୋ ଠାକୁରଙ୍କୁ ଟିକିଏ ଦର୍ଶନ କରିବା ପାଇଁ। ଆଉ କେତେ ବାଟ ରହିଲା କେଜାଣି, ମୁଁ ଜାଣିପାରୁନି। ଗୋଟାଏ ଲୋକକୁ ପଚାରିଲି ଯେ ସେ ଲୋକଟା କହିଲା ଆଗରେ କୋଉଠି ଗୋଟାଏ ଚିଲିକା ପଡ଼ିବ, ଆଉ ସେଇ ଚିଲିକାକୁ ଡଙ୍ଗାରେ ପାରି ହବାକୁ ପଡ଼ିବ। ଡଙ୍ଗାରେ ପାରି ହେଇଗଲେ ମୁଁ ଯାଇ ମୋ ଠାକୁରଙ୍କୁ ଦର୍ଶନ କରିପାରିବି। 3 ଦିନ ହେଇଗଲାଣି ଜର, ଭୋକରେ ପାଦ ଦିଟା ମୋର ଆଗକୁ ଉଠୁନି, ଶୋଷରେ ତଣ୍ଟି ଶୁଖି ଯାଉଛି, ଦେହରେ ଜରଟାର ପ୍ରଖର ବି ବଢି ବଢି ଚାଲିଛି। କଣ କରିବି ମୁଁ କିଛି ଜାଣିପାରୁନି। ଏ ନାରାୟଣ, ତମେ କଣ ଭାବୁଛ ମୋ ଦେହରେ ଏମିତି ଜରର ପ୍ରଖର ବଢି ଚାଲିଲେ ବି ମୁଁ ଯାଇ ତମ ପାଖରେ ପହଞ୍ଚି ପାରିବିନି? ଓ ନିଶ୍ଚୟ ଯିବି ଠାକୁରେ, ତମ ପାଖକୁ ମୁଁ ନିଶ୍ଚୟ ଯିବି। ଚିଲିକା ପାରି ହେଲା ପରେ ମୁଁ ଜରରେ ମରିଯାଏ କି ମତେ ସର୍ପ ଦଂଶନ କରିଦଉ, ମୋର ସେଇ ଗୋଟାଏ ଲକ୍ଷ୍ୟ। ମୁଁ ଯାଇ ମୋ ଠାକୁରଙ୍କ ପାଖରେ ପହଞ୍ଚି। ଓ ଠାକୁରେ, ମୁଁ ସତ କହୁଛି, ମୁଁ ଯଦି ଆପଣଙ୍କ ସହିତ ଦେଖା ନ ହୁଏ ତାହେଲେ ମୋ ଜୀବନଟାକୁ ସେ ଚିଲିକାରେ ଉତ୍ସର୍ଗ କରିଦେବି, ଉତ୍ସର୍ଗ କରିଦେବି।
ଆରେ ଶିବୁ, ଏ ବାପା, ତୁ ଏତେ ବାଟ ଆସିଲୁ କେମିତି ବାପା? ତତେ ତ କିଛି ଦେଖାଯାଉନି।
ଗୋସେଇଁ,
ହଁ, କହିଲୁ ବାପା, ତୁ ଏତେ ବାଟ ଆଇଲୁ କେମିତି?
ନାଇଁ ଗୋସେଇଁ, ମୁଁ ବାଟରେ ଆସିଲା ବେଳେ ନା ମୋର କିଛି ଅସୁବିଧା ହେଇନି।
ହଁ, ଏ
ଗୋସେଇଁ, ଠାକୁରଙ୍କ ନାମ ସଂକୀର୍ତ୍ତନ ଯୋଉଆଡେ ଶୁଭୁଛି ମୁଁ ସେଇଆଡେ ସିଧା ସିଧା ଚାଲିଛି। ମୁଁ ଆସିଲା ବେଳେ ମୋର ବାଟରେ କିଛି ବି ଅସୁବିଧା ହେଇନି ଗୋସେଇଁ, କିଛି ଅସୁବିଧା ହେଇନି।
ହଉ ହଉ, ତୁ ଗୋଟେ କାମ କର, ତୁ ତ କିଛି ଖାଇନଥିବୁ ରେ।
ନା।
ମୁଁ କିଛି ଚୁଡ଼ା ଆଉ ଗୁଡ଼ ରଖିଛି, ତତେ ଗୋଳେଇ ଖୋଇଦେବି, ତାପରେ ନେଇକି ଠାକୁରଙ୍କ ପାଖରେ ପହଞ୍ଚେଇଦେବି।
ହଁ, ନାଇଁ ଗୋସେଇଁ, ମୁଁ ଶପଥ କରିଛି ମୋ ଠାକୁରଙ୍କୁ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ବି ସ୍ପର୍ଶ କରିବିନି।
ବାପା, କଥା ମାନୁନୁ କାହିଁକି? ଆରେ ତୁ ଯଦି କିଛି ନ ଖାଇ ଏମିତି ଚାଲିକି ଠାକୁରଙ୍କ ପାଖକୁ ଯିବୁ, ତୁ ବାଟରେ କୋଉଠି ପଡି ମରିଯିବୁ ରେ।
ଗୋସେଇଁ, ଆପଣ ହଉଛନ୍ତି ଜଣେ କୁଳ ପୁରୋହିତ, ଆମର ଇଷ୍ଟ ନାସ୍ତିକ ବ୍ରାହ୍ମଣ। ଆପଣ କଣ ଜାଣିନାହାନ୍ତି? ଭଜନ ବିନା କୀର୍ତ୍ତନ, ପ୍ରସାଦ ବିନା ସେବନ।
ଶିବୁ, ଶିବୁ,
ମୁଁ ଆପଣଙ୍କୁ ହାତ ଯୋଡୁଛି ଗୋସାଇ,
ଶିବୁ,
ଆପଣ ମତେ ବାଧ୍ୟ କରନ୍ତୁନି, ମୁଁ ଆପଣଙ୍କ କଥା ରଖିପାରୁନି।
ତୁ ଠାକୁରଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହେଉ ରେ ଶିବୁ, ଠାକୁରଙ୍କ ସଦା ଇଚ୍ଛା ହିଁ ପୂର୍ଣ୍ଣ ହେଉ।
ଗୋସାଇ।
ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ। ସତ୍ୟନାରାୟଣ
Hare Krishna, Hare Ram, Satyanarayan
Hare Krishna
Hare Krishna, Hare Ram, Satyanarayan Hare Krishna, Hare
Narayan Abhiram Hare Krishna.
ବଇଁଶୀ, ଆସିବାର ଅଭିପ୍ରାୟ କଣ?
ଠାକୁରେ, ପିଲାଟା ଆସିଛି ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏଇ ବାପା, ଏଠି ହାଁଟା କରି ଠିଆ ହେଇଛୁ କଣ କହିଲୁ? ଠାକୁର ପା ତୋ ଆଗରେ ଠିଆ ହେଇଛନ୍ତି, ଯା ତାଙ୍କୁ ପ୍ରଣାମ କର, ଯା ଯା।
ଶିବରାମ, ଉଠ ଶିବରାମ।
ଠାକୁରେ,
କୃଷ୍ଣ
ଠାକୁରେ, ଆପଣ ମୋ ନାଁ ଜାଣିଛନ୍ତି ଠାକୁରେ, ଆପଣ ମୋ ନାଁ ଜାଣିଛନ୍ତି।
ଶିବୁ, ଯୁଗ ପରେ ଯୁଗ ଯିବ, ପୁଣି ଆସିବ। ପ୍ରତି ଯୁଗରେ ଠାକୁରେ ଧରା ଅବତରଣ କରିବେ, ତାଙ୍କ ସାଙ୍ଗରେ ଶିବରାମ ମଧ୍ୟ ଆସିବ। କାରଣ ଠାକୁରଙ୍କ ସନନ୍ଦ ପତ୍ରରେ ପରା ଶିବରାମର ନାଁ ଲିପିବଦ୍ଧ ହେଇଅଛି। ହେଲେ ଶିବରାମ, ମୁଁ ତ ଗୋଟେ କଥା ବୁଝିପାରୁନାହିଁ। ତୁମେ ତ ଅନ୍ଧ, ତୁମେ ଏତେ ବାଟ ଆସିଲ କେମିତି?
ଠାକୁରେ, ସେଦିନ ଆମ କକେଇଙ୍କ ଘରେ ଆପଣଙ୍କର ଗୋଷ୍ଠୀ ପୂଜା ଚାଲିଥିଲା, ଆଉ ଠିକ ସେତିକି ବେଳେ ମୁଁ ଆପଣଙ୍କ ଦେହର ବାସ୍ନାକୁ ଠିକ ଭାବରେ ବାରି ପାରିଥିଲି। ମୁଁ ଗୋଟିଏ ଅନ୍ଧ ହେଇବି, ଆପଣଙ୍କ ଦେହର ବାସ୍ନା ଯୋଉ ଦିଗରୁ ଆସିଲା ମୁଁ ଠିକ ସେଇ ଦିଗ ଦେଇ ଅତିକ୍ରମ କଲି। ମୋର ଆସିଲା ବେଳେ କିଛି ଅସୁବିଧା ହେଇନି ଠାକୁରେ, କିଛି ଅସୁବିଧା ହେଇନି।
ଶିବରାମ, ତୁମେ ଏତେ ବାଟ ଆସିଲ, ତୁମର ବାଟରେ କିଛି ଅଘଟଣ ଘଟି ନାହିଁ ତ?
ଘଟିଛି ଠାକୁରେ, ବହୁତ ଅଘଟଣ ଘଟିଛି। ରାତି ରାତି ଦିନ ଦିନ ଚାଲି ଚାଲି ମୋ ପାଦ ଦିଟା ଥକି ପଡ଼ିଛି। କୋଉଠି କୋଉଠି ହାତୀ ତ କୋଉଠି ବାଘ ମାନଙ୍କର ଗର୍ଜନ, କୋଉଠି ଶୃଗାଳ ମାନଙ୍କର ରଡ଼ିତ, କୋଉଠି ଲୋକମାନଙ୍କର କୋଳାହଳ, କୋଉଠି ଭାଲୁ କୋଳରେ ଶୋଇ ପଡ଼ିଛି ତ କୋଉଠି ଶୃଗାଳ ପାଖରେ, କେତେବେଳେ କେତେବେଳେ ସାପ ପାଖରେ ତ କେତେବେଳେ କଣ୍ଟା ଝଟାରେ। ହେଲେ ମୋର ସେଇ ଗୋଟାଏ ଲକ୍ଷ୍ୟ ଥାଏ, ମୁଁ ଯାଇ ମୋ ଠାକୁରଙ୍କୁ ଦର୍ଶନ କରିବି, ଦର୍ଶନ କରିବି ମୁଁ।
ଶିବରାମ, ଠାକୁରଙ୍କ ପାଖକୁ ଏତେ ଦୁଃଖ କଷ୍ଟ ସହି ଆସିଛ, ଠାକୁରଙ୍କ ମାଗିବ ମାଗ, ଠାକୁରେ ଅବଶ୍ୟ ପୂରଣ କରିବେ।
ନାଇଁ ଠାକୁରେ, ମୁଁ ଆଉ କଣ ମାଗିବି? ମୋ ମନର ଏତିକି କାମନା ଯେ ମୁଁ ମୋ ସ୍ୱଚକ୍ଷୁରେ ଟିକେ ଆପଣଙ୍କୁ ଦର୍ଶନ କରିବି।
ଏହା କିପରି ସମ୍ଭବ? ତୁମେ ତ ହଉଛ ଜନ୍ମରୁ ଅନ୍ଧ, ତୁମେ ଠାକୁରଙ୍କୁ ଦର୍ଶନ କରିବ କିପରି?
ଆପଣଙ୍କ ପାଖରେ ସବୁ ଅସମ୍ଭବ ପରା ସମ୍ଭବ ହୁଏ। ଆପଣଙ୍କ ବିନା ନିର୍ଦ୍ଦେଶରେ ଏଇ ଗଛର ପତ୍ରଟିଏ ବି ହଲେ ନା। ଆପଣଙ୍କ ବିନା ନିର୍ଦ୍ଦେଶରେ ଗଙ୍ଗା ମାତା ବି ଚହଲ ମାରନ୍ତିନି। ଆପଣଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇପାରିବ ଠାକୁର, ସବୁ ଅସମ୍ଭବ ସମ୍ଭବ ହେଇପାରିବ।
ଶିବରାମ, ଠାକୁରଙ୍କ ପାଖକୁ ଆସ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ପ୍ରଭୁଙ୍କର ମଙ୍ଗଳ ହଉ କି ବୋଲାନ୍ତ କର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମୁଁ ଏ କଣ ଦେଖୁଛି ଠାକୁରେ? ମୁଁ ଏ କଣ ଦେଖୁଛି ଠାକୁରେ? ଠାକୁରେ, ମୁଁ ଆଉ କିଛି ଦେଖିପାରୁନି ଠାକୁରେ। ମୁଁ ଆଉ କିଛି ଦେଖିପାରୁନି, ମୁଁ ଆଉ କିଛି ଦେଖିପାରୁନି ଠାକୁରେ।
ଶିବୁ, କିଛି ସମୟ ପାଇଁ ଠାକୁରେ ତମକୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତୁମେ ଦିବ୍ୟ ଦୃଷ୍ଟି ପାଇଲ, ହେଲେ ତୁମେ କଣ ଦେଖିଲ?
ଠାକୁରେ, ମୁଁ ଦେଖୁଛି ଆଜାନୁ ଲମ୍ବିତ ବାହୁ, ମୁଖରେ ସ୍ପତ୍ୟ ହାସ୍ୟ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏ ଚତୁର୍ଥ ମୂରତି ରୂପ। ଠାକୁରେ, ଠାକୁରେ, ମୋ ମନର କାମନା ବାସନା ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଠାକୁରେ, କ୍ଷମା କରିଦିଅନ୍ତୁ।
ଶିବୁ, ଠାକୁରେ ତମକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ଦେଇଥିଲେ। ଠାକୁରଙ୍କ ଲୀଳା ସମ୍ପୂର୍ଣ୍ଣ ତୁମେ ଦେଖିପାରିଲ ନାହିଁ। ତୁମେ ଯେତେବେଳେ ଠାକୁରଙ୍କୁ ସ୍ମରଣ କରିବ, ଠାକୁରଙ୍କ ଲୀଳା ଦେଖିପାରିବ, ହେଲେ ସମ୍ପୂର୍ଣ୍ଣ ନୁହଁ, କାହିଁକି ନା ତୁମର ପ୍ରାରବ୍ଧ ଶେଷ ହୋଇନାହିଁ।
କିନ୍ତୁ ଠାକୁରେ, ମୋର ଗୋଟିଏ ଇଚ୍ଛା ଥିଲା।
କଣ କୁହ?
ମୁଁ ଆପଣଙ୍କ ଠାରୁ ଗୁରୁ ନାମ ନେଇ ବାକି ଜୀବନ ତକ ଆପଣଙ୍କ ପାଦ ପଦ୍ମରେ ସମର୍ପଣ କରିଦେବି, ଆଉ ଆପଣଙ୍କ ସେବାରେ ମୁଁ ମୋ ଦିନ ଗୁଡାକ ବିତେଇ ଦେବି।
ଶିବୁ? ଶିବରାମ, ସେ ସମୟ ଏପର୍ଯ୍ୟନ୍ତ ଆସିନାହିଁ। ତୁମ ଆତ୍ମୀୟ ସ୍ୱଜନ ତମକୁ ଅପେକ୍ଷା କରି ରହିଛନ୍ତି, ତୁମ ପରିବାର ତମକୁ ଅପେକ୍ଷା କରି ଅଛନ୍ତି। ତୁମେ ଘରକୁ ଫେରିଯାଅ। କାଲି ପ୍ରଭାତରେ ଶୌଚ ହେବାକୁ ଗଲାବେଳେ ଯାହାକୁ ପ୍ରଥମେ ଭେଟ କରିବ, ସେଇ ହେବେ ତମର ଗୁରୁ, ତମର ମାର୍ଗଦର୍ଶକ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର, ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲାନନ୍ଦ କୁମାର ହରି ବୋଲ।
ଠାକୁରଙ୍କର
ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ
ହରେ ରାମ, ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ, ସତ୍ୟନାରାୟଣ ଅଭିରାମ ହରେ କୃଷ୍ଣ ହରେ ରାମ। ଭକତର ପ୍ରାଣ ଧନ ଆହେ ଭକ୍ତ ଭାବଗ୍ରାହୀ, ଭକ୍ତ ଛଡ଼ା ଦୁନିଆରେ ତୋ ପାଖେ ବଡ଼ କେ ନାହିଁ। ଭକତର ପ୍ରାଣ ଧନ ଆହେ ଭକ୍ତ ଭାବଗ୍ରାହୀ, ଭକ୍ତ ଛଡ଼ା ଦୁନିଆରେ ତୋ ପାଖେ ବଡ଼ କେ
ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ।
ହେ ନାରାୟଣ,
ହ୍ୟାଲୋ।
14 ବର୍ଷ ହେଲା ତମେ ମତେ ଏ ସଂସାରକୁ ଆଣିଲଣି।
ହ୍ୟାଲୋ।
ମୁଁ ସେମିତି ଚାହିଁ ବସିଛି, କୋଉଦିନ ମୋ ପରମବ୍ରହ୍ମ ଆସିବେ, ମୋ ପାଖରେ ବସି ମୋ ଭଲ ମନ୍ଦ ପଚାରିବେ ଆଉ ମତେ ଚାଲିବାର ବାଟ ଦେଖେଇ ଦେବେ। ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ ମୁଁ କେତେ ଖୋଜିଛି, ବଣ ଜଙ୍ଗଲ ପାହାଡ଼ ଝରଣା, ଚାଲି ଚାଲି ମୋ ଗୋଡ଼ ଦିଟା ଛାଲ ପଡ଼ିଗଲାଣି। ହେଲେ ଆଉ କେତେ ଦିନ ସୂର୍ଯ୍ୟ ଅସ୍ତ ଠାରୁ ଉଦୟ ପର୍ଯ୍ୟନ୍ତ ମୁଁ ସେମିତି ଖୋଜି ଚାଲିଛି, ଆଖିର ଲୁହକୁ ଓଠରେ ମାରି, ପେଟର ଭୋକକୁ ପେଟରେ ମାରି ମୁଁ ମୋ ପ୍ରଭୁଙ୍କୁ ସେମିତି ଖୋଜି ଚାଲିଛି। ତମେ କଣ ଆଉ ସତରେ ଆସିବନି ଠାକୁରେ? କେବଳ ଥରୁଟିଏ, ଥରୁଟିଏ ମତେ ଦେଖା ଦିଅ ଠାକୁରେ, କେବଳ ଥରୁଟିଏ ମତେ।
ସୌଭାଗ୍ୟବତୀ, ଜ୍ଞାନୀ ପୁରୁଷମାନେ ପଡ଼ିଥିବା ସାମର୍ଥ୍ୟର ଉପଯୋଗ କରନ୍ତି।
ହଁ? କିଏ?
ପୀଡ଼ିତଙ୍କ କଷ୍ଟ ହାରିବା ଓ ପଥଭ୍ରଷ୍ଟଙ୍କୁ ମାନବିକତାର ଦିଗ ଦେଖାଇବାରେ ସାହାଯ୍ୟ କରନ୍ତି। ଅଜ୍ଞାନୀମାନେ ସେହି ସାମର୍ଥ୍ୟର ଉପଯୋଗରେ ଅନ୍ୟମାନଙ୍କର ଅପମାନ କରନ୍ତି। ପଦ ଯେତେ ବଡ଼ ହୋଇଥାଏ, ସାମର୍ଥ୍ୟ ସେତେ ବଡ଼, ଦାୟିତ୍ୱ ମଧ୍ୟ ସେତେ ଗମ୍ଭୀର ହୋଇଥାଏ। ଏବେ ତୁମେ ତୁମର ଫଳଭୋଗ କରୁଛ, ଆଉ ଅଳ୍ପ ସମୟ ପରେ ତୁମର ଠାକୁରଙ୍କ ସହିତ ଭେଟ ହେବ।
ଠାକୁରେ, ଠାକୁରେ, ଏ ଆକାଶବାଣୀ କଣ ଆପଣଙ୍କର ଥିଲା ଠାକୁରେ? ହେଲେ ଠାକୁରେ, ମୋ ସହିବାର ଧୈର୍ଯ୍ୟ ଭାଙ୍ଗିଗଲାଣି ଠାକୁରେ। ଖୋଜିବାର ବାଟ ମୁଁ ଧୀରେ ଧୀରେ ସବୁ ଭୁଲିଗଲିଣି, ଆଉ ମୋର ବଳ ନାହିଁ ଠାକୁରେ, ମତେ ଦୟା କରନ୍ତୁ। ମୁଁ ସତ କହୁଛି ଠାକୁରେ, ଆପଣ ଯଦି ମୋ ଉପରେ ଟିକେ ଦୟା ନ କରିବେ, ଆପଣ ଯଦି ମତେ ଦେଖା ନ ଦେବେ, ମୁଁ ସତ କହୁଛି ଠାକୁରେ, ମୁଁ ମୋ ନିଜର ପ୍ରାଣକୁ ହାରିଦେବି।
ଅଭିରାମ ନାମ ଗାଇ ଜୀବନ ଅଭିରାମ ନାମ ଗାଇ ଜୀବନ ଯାଉ।
ଭାଗ୍ୟବତୀ ତ
ଆପଣ କୋଉ ଭାଗ୍ୟବତୀ କି ଖୋଜୁଛନ୍ତି?
ତୁ
ମୁଁ ଭାଗ୍ୟବତୀ ନୁହେଁ, ମୁଁ ହଉଛି ସୌଭାଗ୍ୟବତୀ।
ହଉ। ହଉ, ତୁ ସେ ସୌଭାଗ୍ୟବତୀ ହୋ, ତୁ ମୋ ଭାଗ୍ୟବତୀ। ଆରେ ମା, ଆତ୍ମହତ୍ୟା ପରା ମହାପାପ। କେତେ ଜନ୍ମ ପରେ ପ୍ରଭୁ ତତେ ମଣିଷ ଜନ୍ମ ଦେଇଛନ୍ତି ରେ ମା। ତୁ ହଉଛି ଏଇ ଜଗତ, ତୁ ହଉଛି ଦେବୀ, ତୁ ମାନବୀ ନୁହେଁ ଲୋ ମା। ଆତ୍ମହତ୍ୟା ପରା ମହାପାପ।
ହେଲେ
ସେ ପାପ ଚିନ୍ତା କାହିଁକି ମନ ଭିତରେ ଧରୁଛୁ ରେ ମା?
ହେଲେ ମୁଁ କଣ କରିବି କକେଇ? ମୋର ଧୈର୍ଯ୍ୟ ହଉନାହିଁ। କାଲି ରାତି ଅଧରେ ମୁଁ ଗୋଟାଏ ସ୍ୱପ୍ନ ଦେଖିଲି।
କଣ ଦେଖିଲୁ ମା?
ମୁଁ ଯୋଉ ସ୍ୱପ୍ନ ଦେଖିଲି ସେ କଥା ମୁଁ ତମକୁ କହିପାରିବିନି। ସେ କଥା କହିଲା ବେଳକୁ ମୋ ଦେହ ହାତ ଥରି ଉଠୁଛି, ମୋ ଧୈର୍ଯ୍ୟ ଭାଙ୍ଗି ଯାଉଛି।
ମନେ ପକା ମା, ମନେ ପକା, ସବୁ ମନେ ପଡିବ। କହ ମା, କହ।
ହଁ କକେଇ, ମୁଁ ସ୍ୱପ୍ନ ଦେଖିଲି ଗୋଟିଏ ସୁନ୍ଦର ଦିବ୍ୟ ପୁରୁଷ, ଆଖିରେ ସୁନ୍ଦର ଚାହାଣୀ, ଓଠରେ ମୃଦୁ ମୃଦୁ ହସ,
ଆଚ୍ଛା, ହଁ ହଁ,
ଆଜାନ ଲମ୍ବିତ ବାହୁ।
ହଁ, ଆଜାନ, ହଁ।
ମୋ ମୁଣ୍ଡ ପାଖରେ ଠିଆ ହେଇକି ମତେ କଣ କହୁଛନ୍ତି ଜାଣିଛ?
କଣ କହିଲେ ମା?
ମତେ କହୁଛନ୍ତି, ଏ ମା ସୌଭାଗ୍ୟବତୀ,
ହଁ।
ହାଲୋ, ତୁ ପରା ମୋ ଲୀଳା ସଙ୍ଗୀ ହବୁ।
ଆଚ୍ଛା।
ଆରେ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ସେଇ ଦିବ୍ୟ ପୁରୁଷ ଜଣକ କିଏ।
ମା,
ତମେ ଜାଣିଛ କି ସେଇ ଦିବ୍ୟ ପୁରୁଷ ଜଣକ କିଏ? ତମେ ଜାଣିଛ କି?
ମନେ ପକା ମା, ମନେ ପକେଇ ସବୁ ମତେ କହ। ମନେ ପକା, ସବୁ ମନେ ପଡିବ। ମୋ ମାଟା ବା।
ନାଇଁ।
ମନେ ପକା ମା, ମନେ ପକା।
ନାଇଁ, ମୋର କିଛି ମନେ ପଡୁନି କକେଇ, ମୋର କିଛି ମନେ ପଡୁନି। ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ ପାଗଳ ହେଇଯିବ, ମୁଁ ପାଗଳ ହେଇଯିବି କକେଇ। ଏ କକେଇ, ତମେ ଯଦି କହିପାରିବ ମତେ ଟିକେ କୁହ କକେଇ, ସେ ଦିବ୍ୟ ପୁରୁଷ
ଦେଖିଲୁ ମା, ଏଇ ରୂପକୁ ଦେଖିଥିଲୁ ନା?
କେଉଁଆଡ଼େ ଯିବ ଭକ୍ତ, କେଉଁଆଡ଼େ ଯିବ ଭକ୍ତ, ତୁମ୍ଭେ ଥାଉ ଥାଉ, ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ।
କହ ମା।
ହେଲେ କକେଇ, ଏ ଦିବ୍ୟ ପୁରୁଷ ଜଣକ କିଏ କକେଇ?
କହ। ମାରେ, ଇଏ ହଉଛି ଠାକୁରଙ୍କର ସତ୍ୟ ଅନନ୍ତ ରୂପ। ଏ କଳି ଯୁଗର ପାପୀ ମାନଙ୍କୁ ସଂହାର କରିବା ପାଇଁ ମୋ ପ୍ରଭୁଙ୍କର ଇଏ ସନ୍ନ୍ୟାସୀ ରୂପରେ ମା। ଇଏ ହଉଛନ୍ତି ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
କକେଇ,
ଠାକୁର 31 ରୂପ ଆଉ 32 ଅବତାର, କଳିଯୁଗର ମେଛମାନଙ୍କୁ ସଂହାର କରିବା ପାଇଁ ମୋ ଠାକୁରଙ୍କର ଇଏ ସତ୍ୟ ଅନନ୍ତ ଆଉ ସନ୍ନ୍ୟାସୀ ରୂପ ଲୋ ମା।
ହେଲେ କକେଇ, ମୁଁ ଆକୁ କୋଉଠି ପାଇବି କକେଇ? ମୁଁ ଆକୁ କୋଉଠି ପାଇବି?
ଯିଏ ଯେମିତି ଭାବରେ ଡାକେ ପ୍ରଭୁ ତାକୁ ସେଇ ରୂପରେ ହିଁ ଦେଖା ଦିଅନ୍ତି ରେ ମା। ତୋ ମନକୁ ଟିକେ ଦୃଢ କର, ଭକ୍ତି ଭାବକୁ ଟିକେ ବଢେଇ ଦେ, ଦେଖିବୁ ମା, ତୁ ଠାକୁରଙ୍କୁ ନିଶ୍ଚିତ ବି ଦର୍ଶନ କରିପାରିବୁ ମା।
କକେଇ,
କରିପାରିବୁ।
ହେ ଠାକୁରେ, ମୋ ଡାକିବାରେ ଯଦି କିଛି ଅବହେଳା ରହିଯାଇଥିବ ତାହେଲେ ମତେ କ୍ଷମା କରିଦେବ ଠାକୁରେ, ମତେ କ୍ଷମା କରିଦେବ। ମୁଁ ଡାକିବି, ଡାକି ଚାଲିବି। ହଁ କକେଇ, ମୋ ଦେହରେ, ମୋ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ମୋ ଠାକୁରଙ୍କୁ ସେମିତି ଡାକିବି, ପାଗିଳି ଭଳିଆ ଡାକିବି, ଠାକୁର,
ଡାକ ମା, ଡାକ ମା, ଆହୁରି ଜୋରେ ଡାକ ମା।
ମତେ ଥରେ ଦେଖା ଦିଅ ଠାକୁରେ, ଠାକୁରେ।
ହେ ଠାକୁରେ।
ଅଭିରାମ ନାମ ଗାଇ ଜୀବନ ଯାଉ। ଅଭିରାମ ନାମ ଗାଇ ଜୀବନ ଯାଉ।
ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ।
ଅଭିରାମ ନାମ ଗାଇ ଜୀବନ ଯାଉ। ଅଭିରାମ ନାମ ଗାଇ ଜୀବନ ଯାଉ।
ଅଭିରାମ ନାମ ଗାଇ ଜୀବନ ଯାଉ, ଅଭିରାମ ନାମ ଗାଇ ଜୀବନ ଯାଉ।
ମୋ ଠାକୁର କହିଲେ, ଆଜି ସକାଳୁ ସକାଳୁ ନଦୀବନ୍ଧକୁ ଗଲାବେଳେ ପ୍ରଥମ ଥର ଯିଏ ତୋ ସହିତ ଦେଖାହବ ସିଏ ହବ ତୋର ଗୁରୁ, ତୋ ଜୀବନର ମାର୍ଗଦର୍ଶୀ। ଦେଖେ ଆଜି ମୋ ଭାଗ୍ୟଟାରେ କ'ଣ ଅଛି। କାଲି ତ ରାତି ଅଧରେ ଆସି ପହଞ୍ଚିବାକୁ ବହୁତ ଡରି ହେଇଗଲା। ଦେଖୁଛି କ'ଣ ଅଛି। ଏଇ ନଦୀ ବନ୍ଧଟା ନା ଭାରି ଉଠାଣିଆ, ଏଇ ନଦୀ ବନ୍ଧ ଉଠିବାକୁ ଭାରି କଷ୍ଟ। ଦେଖେ ଟିକେ ଦେଖି ଦେଖି ଯିବାକୁ ପଡ଼ିବ।
ପଙ୍ଗୁ ଲଙ୍ଘି ପାରେ ଗିରି, ଅନ୍ଧକୁ ଦେଖାଅ ବାଟ, ତୁମ୍ଭ ଛଡ଼ା କେ ବୁଝିବ ଭକତର ଦୁଃଖ କଷ୍ଟ। ପଙ୍ଗୁ ଲଙ୍ଘି ପାରେ ଗିରି, ଅନ୍ଧକୁ ଦେଖାଅ ବାଟ, ତୁମ୍ଭ ଛଡ଼ା କେ ବୁଝିବ ଭକତର ଦୁଃଖ କଷ୍ଟ।
ତୁମ୍ଭେ ପରା ମାୟାଧର, ମୁଁ ତୁମ୍ଭ କିଣା ଚାକର। କାହୁଁ ଜାଣିବେ ନର, ଦେବେ ଯାହା ଅଗୋଚର।
ଆହେ ଅନ୍ତର୍ଯାମୀ ନାରାୟଣ ସ୍ୱାମୀ, ତୁମକୁ ପାଇଛି କେତେ ଭ୍ରମି ଭ୍ରମି।
ପାଇଲା ଧନକୁ ଆଜି,
ପାଇଲା ଧନକୁ ପାଇଲା ଧନକୁ ଆଜି ଛାଡ଼ିବି କି ଆଉ।
ବାବୁରେ, କିଏ ତୁ? କଣ ହେଇଛି ତୋର? ଆରେ ତୁ ଏମିତି ବାବାଜୀଙ୍କ ଗୋଡ଼ ଧରୁଛୁ କାହିଁକି? ଛାଡ଼ିଦେ ବାବା, ଆମକୁ ଆଗକୁ ଯିବାକୁ ଦେ।
ନା ନା, ମୁଁ ଜମା ବି ଗୋଡ଼ ଛାଡ଼ିବିନି। ମୋ ଠାକୁର କହିଛନ୍ତି କାଲି ସକାଳୁ ଯାହାକୁ ଦେଖିବୁ ପ୍ରଥମ ସିଏ ହେବେ ତୋର ପ୍ରଥମ ଗୁରୁ। ମୁଁ ତାଙ୍କ ଗୋଡ଼ ଜମା ଛାଡ଼ିବିନି। ଯୋଉ ପର୍ଯ୍ୟନ୍ତ ସେ ମୋତେ ନାମ ନ ଦେଇଛନ୍ତି ମୁଁ ସେ ପର୍ଯ୍ୟନ୍ତ ଗୋଡ଼ ଜମା ଛାଡ଼ିବିନି।
ଆରେ, ତୁ ତ ଗୋଟେ ଅନ୍ଧ ପିଲାଟା, କାହିଁକି ଆମକୁ ହଇରାଣ କରୁଛୁ କହିଲୁ? ଆମ ଗୋଡ଼ ଛାଡ଼, ଆମେ ଯିବୁ।
ନାଇଁ ନାଇଁ ନାଇଁ, ମୋ ଠାକୁର କହିଛନ୍ତି ଆପଣ ମୋତେ ଗୁରୁନାମ ନ ଦେବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ଗୋଡ଼ ଜମା ବି ଛାଡ଼ିବିନି।
ଆରେ, କି ମନ୍ତ୍ର ତତେ ଦେବୁ? ତୁ ତାକୁ ନେଇ କଣ କରିବୁ? କିଏ ତୋ ଠାକୁର କହିଲୁ?
ଆଚ୍ଛା। ଏ ପୁଅ, କହିଲୁ ତୋ ଠାକୁର କିଏ?
ମୋ ଠାକୁର ଆଉ କେହି ନୁହନ୍ତି ମୋ ଠାକୁର ହଉଛନ୍ତି ମୋର ଗୁରୁ, ଏ ଜଗତର ଗୁରୁ, ସମସ୍ତଙ୍କର ଗୁରୁ, ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
ଓହୋ, ତୋ ଠାକୁର ତାହେଲେ ତୋତେ ଏଇ କଥା କହିଛନ୍ତି?
ହଁ।
ହଉ ହେଲା, ଏବେ ଉଠେ। ବାବାଜୀ ମହାଶୟ, ପିଲାଟାକୁ ଟିକେ ସାହାଯ୍ୟ କର।
ହଉ ହଉ, ଏଇଠି ବସ।
ବାବୁରେ, ଗୁରୁ ମନ୍ତ୍ର ତ ନେଲୁ, ଏଥର ଦକ୍ଷିଣା ଦବାର ବ୍ୟବସ୍ଥା କର।
ଦକ୍ଷିଣା? ଦକ୍ଷିଣା ମୁଁ କୋଉଠୁ ଆଣିବି ମା? ମୁଁ ତ ଅନ୍ଧ ପିଲାଟିଏ। ଦିନ ରାତି ମାଗୁଣି କଲେ ମୁଁ ମୁଠାଏ ଖାଏ, ଆଉ ଯୋଉଦିନ ମୋତେ କିଛି ନ ମିଳେ ସେଦିନ ମୁଁ ଏମିତି ଉପବାସରେ ଶୋଇପଡ଼େ। ମା, ଗୁରୁ ଦକ୍ଷିଣା ଦବା ପାଇଁ ମୋ ପାଖରେ କିଛି ନାହିଁ। ଆପଣ ଯଦି କହିବେ, ମୋ ପାଖରେ ମୋ ଜୀବନଟା ଅଛି, ମୋ ଜୀବନଟା ମୁଁ ଆପଣଙ୍କୁ ସମର୍ପଣ କରିଦେବି।
ଆରେ ଏ ବାବୁ, ତୋ ପାଖରେ ଯାହା ଅଛି ତୁ ଦେ, ତାହା ନହେଲେ ତୋ ଶିକ୍ଷା ନେବାର ମୂଲ୍ୟ କିଛି ରହିବନି।
ହଁ, ଗୋଟେ କାମ କଲୁ, ଏଇ ନେ, ଏଇ ପାନ ଖଣ୍ଡକ ନେଇ ବାବାଙ୍କ ପାଟିରେ ଦେଇଦେ, ଏ ହବ ତୋର ଗୁରୁ ଦକ୍ଷିଣା। ଯା।
ଆରେ ଶମ୍ଭୁନାଥ, ଶମ୍ଭୁନାଥ, ଆରେ ଏଠି କଣ ସବୁ ଚାଲିଛି କିରେ?
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲିଛି ଚାଲିଛି ବାବାଜୀ, ମାତାଜୀ, ଅନ୍ଧ ୟାଙ୍କର ଗୋଟିଏ ମେଳି ଚାଲିଛି। ହଁ, ଇଏ ଦଉଛି, ସିଏ ନଉଛି, ଇଏ ଖାଉଛି।
ଶମ୍ଭୁନାଥ, ଆବେ ପଚାର, ପଚାରେ ବାବାଜୀ ମାତାଜୀକୁ କେଉଁଠି ତାଙ୍କ ଘର, କାହିଁକି ସେ ମାହାଙ୍ଗା ଅଞ୍ଚଳକୁ ଆସିଛନ୍ତି, ତାଙ୍କର ଏଠି କାମ କଣ?
ଆଜ୍ଞା। ଓ ବାଜି, ଓ ମାତାଜୀ, ଏ ତମ ଘର କୋଉଠି? ଏ ଅଞ୍ଚଳକୁ ଆସିବାର ଅଭିପ୍ରାୟ କଣ?
ବାବୁମାନେ, ଆମେ ହେଲୁ ସଂସାର ତ୍ୟାଗୀ ସନ୍ନ୍ୟାସୀ।
ହଁ,
ଆମର ଘର ନାହିଁ କି ଦ୍ୱାର ନାହିଁ।
ନାଇଁ।
ଆମେ ଦିନ ସାରା ବୁଲି ମାଧୁଗିରି କଲୁ, ଯୋଉଠି ରାତି ହୁଏ ସେଇଠି ବିଶ୍ରାମ ନେଉ। ଆଉ ଏ ହେଉଛି ଆମ ଠାକୁରଙ୍କର ନିର୍ଦ୍ଦେଶ।
ଠାକୁର ଏବେ ତମ ଠାକୁର?
ଆମ ଠାକୁର ସିଏ, ଯିଏ ହଉଛନ୍ତି ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ସେ ଆଉ କେହି ନୁହେଁ।
ସିଏ ଆମକୁ ଯୁଆଡେ ନିଅନ୍ତି ଆମେ ସିଆଡେ ଯାଉ। ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଆମ ଠାକୁର ଶ୍ରୀ ଶ୍ରୀ ଜଗତଗୁରୁ ଅଭିରାମ ପରମହଂସ ଦେବ।
ଅଭିରାମ ରେ, ଅଭିରାମ ଅଭିରାମ ଅଭିରାମ, ବୁଝିଲେ ନା ବାବୁ? ଏ ଶଳା ଅଭିରାମ ବାଜି କିଛି ଗୋଟେ ଗୁଣ୍ଟୁ ହିଁ ଜାଣିଛି ହେଲା। ନିଜେ ତ ଶଳା କାଙ୍ଗାଳିଆଟା, ଯାହା ନିଜେ ମାଗି ମୁଗିକି ନଉଛି। ୟାଙ୍କରି ଭଳିଆ ମେଞ୍ଚେ କାଙ୍ଗାଳିଆକୁ ଆମ ଅଞ୍ଚଳକୁ ପଠେଇ ବିରି ମୁଗ କୋଳଥ ସବୁ ନେଇ ଖୋଳ କରିସାରିଲାଣି। ଆଜ୍ଞା, ୟାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ। ହଁ।
ଓହୋ, ଆପଣମାନେ କାହିଁକି ଏମିତି ବ୍ୟସ୍ତ ହେଉଛନ୍ତି? ଆପଣମାନେ ତ ଗୀତା, ଭାଗବତ, ପୁରାଣ ଶାସ୍ତ୍ର କିଛି ପଢ଼ିନାହାନ୍ତି। ଆପଣ କ'ଣ ଜାଣିନାହାନ୍ତି ଯେ କ୍ଷୁଧାର୍ଥୀ କି ମୁଠାଏ ଅନ୍ନ ଦିଏ, ପ୍ରଭୁ ତା ପାଇଁ ଅନ୍ନର ଭଣ୍ଡାର ଖୋଲି ଦିଅନ୍ତି। ଯେ ତୃଷାର୍ଥୀକୁ ବୁନ୍ଦାଏ ଜଳ ଦିଏ, ପ୍ରଭୁ ତା ପାଇଁ ଜଳର ସମୁଦ୍ର ଖୋଲି ଦିଅନ୍ତି। ଆପଣ କଣ ଏସବୁ ଜାଣିନାହାନ୍ତି? ଆପଣ ସିନା ଗୀତା ଭାଗବତ ପଢିଲେ ଜାଣିବେ। ଆପଣମାନେ ଚାହୁଁଛନ୍ତି ମୂର୍ଖ, ଏକଥା ଆପଣମାନେ ଜାଣିବେ କେମିତି?
ଏ ଅନ୍ଧ ଶଳା, ବେଶୀ ବଡ ବଡ କଥା କହୁଛୁ। ଚିହ୍ନିଛୁ, ଚିହ୍ନିଛୁ ଶଳା ମୁଁ କିଏ?
ଆଜ୍ଞା, ଏଡ଼ିକି ବକଟେ ଛୁଆ ଏବେ ଗାଲ ଚିପି ଦେଲେ ଦୁଧ ବାହାରି ପଡ଼ିବ। ତାକୁ ଗୋଟେ ନାମ ଦଉନା, ତାକୁ ଗୋଟେ ନାମ ଦିଅ।
ନାମ? ଆପଣ କଣ ମତେ ନାମ ଦେବେ? ମୁଁ ତ ନାମ ନେଇ ସାରିଲି। ମୋ ଠାକୁରଙ୍କର ଇଚ୍ଛାରେ ଇଏ ହେଉଛନ୍ତି ମୋ ଗୁରୁ ବାପା, ଆଉ ଇଏ ହେଉଛନ୍ତି ମୋ ଗୁରୁମା। ମତେ ତ ନାମ ଦେଇ ସାରିଛନ୍ତି, ଆପଣମାନେ କଣ ମତେ ନାମ ଦେବେ?
ଗୁମାସ୍ତା, ଏ ଶଳା ଅନ୍ଧର ବହୁତ ସାହସ ହେଇଗଲା।
ଆମକୁ ମୂର୍ଖ କହିଲା।
ମୂର୍ଖ?
ମୂର୍ଖ କହିଲା।
ଆଜି ଏଇଟାକୁ ବାଡେଇ ବାଡେଇ ମାରିଦବା। ଦେଖିବା, ଦେଖିବା ଶଳାକୁ କୋଉ ବାବାଜୀ କୋଉ ମାତାଜୀ ରକ୍ଷା କରିବେ। ଏବେ ଶଳା ଅନ୍ଧ, କଣ କହିଲୁ? ଆମେ ମୂର୍ଖ?
ନାଇଁ ବାବୁ, ବାବୁ, ଆମ କଥା ଶୁଣନ୍ତୁ ବାବୁ।
ଆମେ ମୂର୍ଖ?
ମୂର୍ଖ।
ଶଳା ଶଳା ଆମକୁ କହୁଛି ପୁଣି କଣ ନା ମୂର୍ଖ ଆମେ। ହାରାମଜାଦା, ମାରିଦେବି ଭାଇ, ମାରିଦେବି ଶଳାଙ୍କୁ, ମାରିଦେବି। ମୁଁ ହେଉଛି ଏ ଅଞ୍ଚଳର ମୁଖିଆ।
ମୂର୍ଖ କହିଲା ବାବୁ। ଏ ଶଳା ଏମିତି ମଲା ଗଲା ଭଳିଆ ପଡ଼ିଥାନ୍ତା। ଆମେ ଚାଲନ୍ତୁ ପଳେଇବା।
ଚାଲ ଚାଲ, ଶୀଘ୍ର ଠାରୁ ପଳେଇବା, ଚାଲ।
ଭକତର ପ୍ରାଣ ଧନ ଆହେ ଭକ୍ତ ଭାବଗ୍ରାହୀ, ଭକ୍ତ ଛଡ଼ା ଦୁନିଆରେ ତୋ ପାଖେ ବଡ଼ କେ ନାହିଁ।
ନିଜକୁ ଯେ ତୋ ପାଖରେ କରିଦିଏ ସମର୍ପଣ, ଦୁଷ୍ଟଙ୍କୁ ବି।